ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍କୁ। ଦର୍ଶକ ବନ୍ଧୁ, ଆଜି ଏକ ଦୁଃଖଦ ଖବର ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିଛି। ଆଜି ନିରବି ଯାଇଛି ଗୋଟେ ମାଆର ସ୍ୱର। ମା ହୀରାବେନ ମୋଦିଙ୍କ ସ୍ୱର ସବୁଦିନ ପାଇଁ ନିରବି ଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ହୀରାବା ଆଉ ନାହାନ୍ତି। ଯେଉଁ ମା ବିଶ୍ୱର ସର୍ବଶ୍ରେଷ୍ଠ ଗଣତାନ୍ତ୍ରିକ ରାଷ୍ଟ୍ର ପାଇଁ ମୋଦିଜୀଙ୍କ ଭଳି ରାଷ୍ଟ୍ରସେବକ ପୁଅକୁ ରାଷ୍ଟ୍ରର ହିତ ଅର୍ଥରେ ସମର୍ପି ଦେଇଛନ୍ତି, ସେ ମା ହୀରାବା ଆଜି ଆଉ ନାହାନ୍ତି। ସେ ପାଲଟି ଯାଇଛନ୍ତି ଅଫେରା ରାଇଜର ଅତିଥି। ଶତାୟୁ ହୀରାବା ତାଙ୍କ ଜୀବନରେ ବହୁ ସଂଘର୍ଷକୁ ସାମ୍ନା କରିଥିଲେ ତାଙ୍କ ପିଲାମାନଙ୍କୁ ମଣିଷ କରିବା ପାଇଁ। ସେ ସମୟରେ ଜଣେ ମହିଳା ପକ୍ଷରେ ସଂଘର୍ଷ କରିବା ଏବଂ ପରିବାର ଓ ନିଜ ପିଲାଙ୍କ ପ୍ରତି ନିଜ ସୁଖ ସୁବିଧାକୁ ସମର୍ପଣ କରିବା, ସେମାନଙ୍କୁ ଉଚିତ ଶିକ୍ଷା ଓ ସଂସ୍କାର ଦେବା ବାସ୍ତବରେ ଖୁବ୍ କଠିନ ଥିଲା। ଆଜି ନିରବି ଯାଇଛି ମାଆର ସ୍ୱର। କି ବିଚିତ୍ର ଏଇ ବିଧିର ବିଧାନ! ମା କୋଳରେ ବଢ଼ିଥିବା ପିଲାମାନଙ୍କୁ ହିଁ ଶେଷରେ ମାଆକୁ କାନ୍ଧେଇ ମଶାଣିକୁ ନେବାକୁ ପଡ଼େ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମା ହୀରାବାଙ୍କୁ କାନ୍ଧରେ କାନ୍ଧେଇ ମଶାଣି ଯାତ୍ରାରେ ନେଇଯାଉଛନ୍ତି। ଆଉ ସେ ହାତ ଆଶୀର୍ବାଦ ପାଇଁ ଆଗେଇ ଆସିବ ନାହିଁ। ଆଉ ସିଏ ଫୋନ୍ କରି ପୁଅର ଭଲମନ୍ଦ ବୁଝିବ ନାହିଁ। ଆଉ ଗେଲ କରି ପୁଅର ମୁଣ୍ଡକୁ ଆଉଁସି ଦେବ ନାହିଁ। ମୁଁ ପୂର୍ବୀ ଭାରତ ପରିବାର ପକ୍ଷରୁ ମା ହୀରାବାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ତାଙ୍କର ଅମର ଆତ୍ମାର ସଦ୍ଗତି କରାନ୍ତୁ ଜଗନ୍ନାଥ, ଏତିକି କାମନା କରୁଛି। ଜୟ ଜଗନ୍ନାଥ।